ଭୁବନେଶ୍ୱର ରେଳ ଷ୍ଟେସନରେ ଅଳ୍ପକେ ବର୍ତ୍ତିଲେ ଯୁବତୀ। 1 ନମ୍ବର ପ୍ଲାଟଫର୍ମରେ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟ ଦେଖିଥିଲେ ଆପଣ ତାଜୁବ ହୋଇଯିବେ। ଚଳନ୍ତା ଟ୍ରେନ୍ରୁ ଖସି ପଡ଼ୁଛନ୍ତି ଯୁବତୀ ଜଣକ। ତେବେ ଏହି ସମୟରେ ଦେବଦୂତ ସାଜି ମରଣ ମୁହଁରୁ ତାଙ୍କୁ ଟାଣି ଆଣୁଛନ୍ତି ପ୍ଲାଟଫର୍ମରେ ଡ୍ୟୁଟି କରୁଥିବା ଆରପିଏଫ୍ ଯବାନ। ଅଳ୍ପକେ ବର୍ତ୍ତି ଯାଇଥିବା ଯାତ୍ରୀଙ୍କ ପରିଚୟ ମିଳିଛି। ସେ ହେଉଛନ୍ତି ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ନିବେଦିତା ସାହୁ। ଆସନ୍ତାକାଲି ତାଙ୍କର ନିର୍ବନ୍ଧ ଉତ୍ସବ ଥିଲା, ତେଣୁ ସେ ଭୁବନେଶ୍ୱରରୁ ମେରାମଣ୍ଡଳୀକୁ ଯାଉଥିଲେ। ଏନେଇ ନିବେଦିତାଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆରପିଏଫ୍ ଯବାନଙ୍କ ଏଭଳି ଦୁଃସାହସକୁ ସମସ୍ତେ ପ୍ରଶଂସା କରିଛନ୍ତି। ତେବେ ଚିତ୍ର ଦେଖୁଛନ୍ତି କେମିତି ଭୁବନେଶ୍ୱର ରେଲୱେ ଷ୍ଟେସନର ପ୍ଲାଟଫର୍ମରେ ଚିତ୍ର। ଇଏ ଜଣେ ଅଧ୍ୟାପିକା ଏବଂ ଚଳନ୍ତା ଟ୍ରେନ୍ରୁ ସେ ଓହ୍ଲେଇ ଆସୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଆରପିଏଫ୍ ଯବାନ ଏଭଳି ଏକ ଦୁଃସାହସିକ କାର୍ଯ୍ୟ ଦେଖାଇଛନ୍ତି। ନନ୍ଦିଘୋଷ ଟିଭି ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି କେମିତି ଯୁବତୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ଆରପିଏଫ୍ ଯବାନ। ମରଣ ମୁହଁରୁ ଯୁବତୀଙ୍କୁ ଟାଣି ଆଣିଛନ୍ତି ଏ ଯବାନ ଜଣକ ଏବଂ ଅଳ୍ପ କେଇ ମିନିଟ୍ ଭିତରେ ଜୀବନ ମରଣର ଯୁଦ୍ଧ ଥିଲା, କିନ୍ତୁ ତା ପୂର୍ବରୁ ତାଙ୍କୁ ଆରପିଏଫ୍ ଯବାନ ବର୍ତ୍ତେଇ ଦେଇଛନ୍ତି ଏବଂ ସେଠୁ ତାଙ୍କୁ ମୁକୁଳେଇ ଆଣିଛନ୍ତି ଏବଂ ଜୀବନ ବଞ୍ଚିଯାଇଛି। ଯଦିଓ ତାଙ୍କର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଆରପିଏଫ୍ ଯବାନଙ୍କ ଏଭଳି ଦୁଃସାହସକୁ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ ଉପସ୍ଥିତ ବୁଦ୍ଧି ଖଟାଇ ସେଠି ଆରପିଏଫ୍ ଯବାନ ଯେଉଁ ଜଣକ ମୁତୟନ ଥିଲେ, ସେ ଏଭଳି ଏକ କାର୍ଯ୍ୟ କରି ଦେଖାଇଛନ୍ତି, ଯାହାଫଳରେ ସେଇ ଯୁବତୀ ଜଣଙ୍କର ଜୀବନ ବଞ୍ଚିପାରିଛି। ଏ ଯୁବତୀ ଜଣକ ଘରକୁ ଯାଇଥିଲେ, ତାଙ୍କର ନିର୍ବନ୍ଧ ଉତ୍ସବ ଥିଲା, ଫେରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି।